ମା ଗଙ୍ଗାଦେବୀ ପୂଜା ଉତ୍ସବରେ ଯୋଗଦେଲେ ସମାଜସେବୀ ଲିଟିଲ୍ ମାଷ୍ଟର ଲିପକ୍ ସ୍ବାଇଁ। ସୂଚନା ମୁତାବକ, ଦୀର୍ଘ 27 ବର୍ଷ ହେବ ପୂଜା ପାଇ ଆସୁଛନ୍ତି ବାଲିସାହି ଗ୍ରାମରେ ମା ଗଙ୍ଗାଦେବୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ବାଲିସାହି ଗ୍ରାମରେ। ଏ ଗ୍ରାମରେ କୈବର୍ତ୍ତ ସମାଜର ଲୋକେ ବସବାସ କରନ୍ତି। ମା ଗଙ୍ଗାଦେବୀଙ୍କ ଉପରେ ରହିଛି ଅତୁଟ ବିଶ୍ୱାସ ଓ ଭରସା। ମାଙ୍କ ପୂଜା ସମୟରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଏକଜୁଟ ହୋଇ ଦୀର୍ଘ 4 ଦିନ ଧରି ବଡ଼ ଧୁମଧାମରେ ପୂଜାକୁ ପାଳନ କରିଥାନ୍ତି। ପ୍ରଥମ ଦିନରେ ମା ମାନଙ୍କ ଦ୍ୱାରା କଳସ ଯାତ୍ରା ଓ ପରିଚକ୍ଷୁଦାନ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ପୂର୍ଣ୍ଣାହୁତି ସହିତ ବିସର୍ଜନ ଶେଷ ଦିବସରେ କରାଯାଉଥିଲା। 4 ଦିନ ଧରି ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ଓ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକ ଦିନ କମିଟି ତରଫରୁ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଏହି ଅବସରରେ ବିଶିଷ୍ଟ ସମାଜସେବୀ, କାଳିଆପାଟ କ୍ରିକେଟ କ୍ଲବର ମ୍ୟାନେଜର ଓ କ୍ରିକେଟର ତଥା ଖରିକୋଠ ରାମାୟଣ ଗଣନାଟ୍ୟର ମାଲିକ ଓ ଲିଟିଲ୍ ମାଷ୍ଟର ଶ୍ରୀଯୁକ୍ତ ଲିପକ୍ ସ୍ବାଇଁ ପୂଜା ଉତ୍ସବରେ ଯୋଗଦେଇ ଆହୁରି କେମିତି ଅଧୁରା ଥିବା କାର୍ଯ୍ୟକୁ ସରସ ସୁନ୍ଦର କରିବା ପାଇଁ ସାହାଯ୍ୟର ହାତ ବଢ଼ାଇ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ପୂଜା କମିଟି ତରଫରୁ ସମାଜସେବୀକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଗଙ୍ଗାଦେବୀ ପୂଜା କମିଟିର ମେମ୍ବରମାନେ ମୋତେ ନିମନ୍ତ୍ରଣ ଦେଇଥିବାରୁ ମୁଁ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବାଲିସାହିର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ମୋତେ ନିମନ୍ତ୍ରଣ ଦେଇଥିବାରୁ। ଏଇ ଗ୍ରାମର ସମସ୍ତ ମା ଭଉଣୀ, ଗୁରୁଜନମାନେ ଏକାଠି ହେଇ ପୂଜା କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ଭାଇଚାରା ମଧ୍ୟ ଏମିତି କଲେ ଭାଇଚାରା ମଧ୍ୟ ବଜାୟ ରହିବ। ଏତିକି କହିବି ଯେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏଇ କ୍ଲବ ମେମ୍ବରମାନଙ୍କୁ ମୁଁ ସାହାଯ୍ୟରେ ହାତ ବଢ଼ାଇବି ବୋଲି ମୁଁ।
60 ଜଣ ମେମ୍ବର ଅଛନ୍ତି ଆମରି ନିଜ ଗ୍ରାମର ସବୁ ଯାକ ଭାଇମାନେ। ବଡ଼ ସାନ ନିର୍ବିଶେଷରେ ଆମେ ସମସ୍ତେ 4 ଦିନ ଧରି ଏ ପୂଜାକୁ ଭାରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁ ଏବଂ ଭକ୍ତିର ସହିତ ଗାଁରେ ଅନ୍ୟାନ୍ୟ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଏସବୁ ବିଷୟରେ ଧ୍ୟାନ ଦଉ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏଇ ପଞ୍ଚାୟତର, ଗୋପିଆକୁଦ ପଞ୍ଚାୟତର ଜଣେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଲିପକ ସ୍ବାଇଁ ବା ଲିପକ ସ୍ବାଇଁ। ତାଙ୍କୁ ଆମେ ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରୁଛୁ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।